ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା କୋସଲା ଶାଗ। କୋସଲା ଶାଗ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣମାନେ ଗୋଟେ ଥର ଏହି ପ୍ରକାରରେ ମୋ ଭଳିଆ ଷ୍ଟାଇଲରେ ରୋଷେଇ କରିକି ଖାଆନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ତ ଦେଖନ୍ତୁ, ମୁଁ ନେଇଯାଇଛି ଅଧ କିଲୋ କୋସଲା ଶାଗ। 8ରୁ 10 ଲୋକ ଖାଇବେ ଏ କୋସଲା ଶାଗ। ଅଧ କିଲୋ ନେଇଛି। ତାକୁ ଭଲ ଭାବରେ ବାଛିଦେବା, ଧୋଇଦେବା, ଧୋଇକି ଏଇଭଳିଆ ସାଇଜରେ କାଟି ନେବା। ତା ସହିତ ନେଇଛି ବାଦାମ, ତା ସହିତ ନେଇଛି କଖାରୁ। କଖାରୁକୁ ବି ଛୋଟ ଛୋଟ ସାଇଜରେ କାଟି ଦେଇଛି। କଡ଼େଇ ଆମେ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ରସୁଣ ଦେବା, ଶୁଖା ମରିଚ ଦେବା ଆଉ ସୋରିଷ ଦେବା। ସେଇଟା ସବୁ ଫୁଟିଲା ପରେ ଆମେ ପକାଇବା କଟା ହେଇଥିବା କଖାରୁ। କଟା ହେଇଥିବା କଖାରୁକୁ ତେଲରେ ଟିକେ ଆମେ ଭାଜିବା। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାଜୁଛି। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ତ କଖାରୁ ଭାଜି ହେଲା ପରେ ଆମେ ପକାଇବା ସେଇଥିରେ କୋସଲା ଶାଗ। ତ ଦେଖନ୍ତୁ, ଏବେ ଆମେ କୋସଲା ଶାଗ ଦେଲେ ତାକୁ ଟିକେ ଓଲଟ ପାଲଟ କରିବା। ସବୁବେଳେ ମନେ ରଖିବେ, କୋସଲା ଶାଗରେ ଫାଷ୍ଟରୁ ଲୁଣ ଦେବେ ନାହିଁ। ଫାଷ୍ଟରୁ ଯଦି ଆପଣ ଲୁଣ ଦେବେ, କେତେ ପରିମାଣର ଲୁଣ ପଡ଼ିବ ଆପଣମାନେ ଜାଣିପାରିବେ ନାହିଁ। ଆଉ ସବୁବେଳେ କହେ, ଲୁଣଟା ଲାଷ୍ଟରେ ଦେବେ, କାହିଁକିନା ଲୁଣରେ ଆୟୋଡ଼ିନ୍ ରହିଛି ଆଉ ଆୟୋଡ଼ିନ୍ ଆମ ଶରୀର ପାଇଁ ବହୁତ ହି ଉପକାରୀ। ତ ଦେଖନ୍ତୁ, ଆମେ କେମିତି ଓଲଟ ପାଲଟ କରିଦେଉଛି ଶାଗକୁ। ଚେଷ୍ଟା କରିବେ ପାଣି ନ ଦେବା ପାଇଁ, କାହିଁକିନା ଶାଗରୁ ଅଟୋମେଟିକ୍ ପାଣି ବାହାରି ଯାଇଥାଏ। ଆପଣମାନେ ଯଦି ଫାଷ୍ଟରେ ଟିକେ ସିମ୍ କରିଦେବେ, ଅଟୋମେଟିକ୍ ପାଣି ବାହାରିବ। ପାଣି ବାହାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ତ ପାଣି ଯାକ ସବୁ ଶୁଖିଯିବ। ଦେଖନ୍ତୁ, ଶେଷରେ ମୁଁ ପକାଉଛି ଲୁଣ। ତାପରେ ଆମେ ପକାଇବା ଯେଉଁ ବାଦାମ। କେବଳ ବାଦାମ ମୁଁ ଗ୍ରାଇଣ୍ଡ କରିକି ରଖିଛି, କେବଳ ବାଦାମ ପକାଇବା, ସେଥିରେ କିଛି ଅନ୍ୟଟା ପକାଇବେ ନାହିଁ। ତ ଦେଖନ୍ତୁ, ବାଦାମ ପକାଇଲା ପରେ ତାକୁ ଟିକେ ଏମିତି ପୁଣି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ମିଶାଉଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ ଅନ୍ୟମାନଙ୍କ ସହିତ, ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କାହା କାହାକୁ ମୋ ଚ୍ୟାନେଲ୍ ଦେଖିବା ପାଇଁ ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। କିଏ କେଉଁ ଡିଷ୍ଟ୍ରିକ୍ଟର କହୁଛନ୍ତି, ଯଦି ଆପଣମାନେ ଜଣେଇବେ, ମୋତେ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତିଆ ସୁନ୍ଦର ସୁନ୍ଦର ରେସିପି ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥାଏ। ଦେଖନ୍ତୁ, ସବୁତକ ପାଣି ମରିଗଲା। ଆଉ ଫାଷ୍ଟରୁ ଲୋ ଫ୍ଲେମ୍ କରିବେ, ଲାଷ୍ଟରେ ହାଇ ଫ୍ଲେମ୍ କରିବେ। ଏବେ ଆମେ ଗରମା ଗରମ ସର୍ଭ କରିବା ଆମର କୋସଲା ଶାଗ। ମୁଁ ବତେଇଥିବା ପ୍ରୋସେସ୍ରେ ଆପଣମାନେ ଯେଉଁ ରୋଷେଇ କଲେ କୋସଲା ଶାଗ, ଆପଣ ଏହାକୁ ପୂଜା ବ୍ରତ ସାଦାରେ ବି ଖାଇପାରିବେ। ପୂଜା ବ୍ରତରେ ଯଦି ଆପଣମାନେ ଖାଉଛନ୍ତି, ରସୁଣକୁ ସ୍କିପ୍ କରିଦେବେ, କେବଳ ସୋରିଷ ଆଉ ଶୁଖା ମରିଚ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଖିକୁ ସୁନ୍ଦର ଦେଖାଯିବା ସହିତ ପାଟିକୁ ମଧ୍ୟ ବହୁତ ସୁଆଦିଆ ହେଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।